ଭାରତ ଉପରୁ ହଟିବ ଟ୍ରମ୍ପଙ୍କ ଟାରିଫ, ଏ ସମ୍ଭାବନା ସୃଷ୍ଟି ହୋଇଛି। ନଭେମ୍ବର 30 ପରେ ଭାରତ ଉପରୁ ପେନାଲ୍ଟି ଟାରିଫ ହଟିପାରେ ବୋଲି କହିଛନ୍ତି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ। ଭାରତ ଆମେରିକା ବାଣିଜ୍ୟ ସମ୍ପର୍କରେ ସୁଧାର ଆସିବ ବୋଲି ସେ ଆଶା ସଞ୍ଚାର କରିଛନ୍ତି ଏବଂ କୋଲକାତାରେ ମର୍ଚାଣ୍ଟସ୍ ଚାମ୍ବର ଅଫ୍ କମର୍ସ ଏବଂ ଇଣ୍ଡଷ୍ଟ୍ରି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ପ୍ରଥମେ 25% ରେସିପ୍ରୋକାଲ ଏବଂ ପରେ ଆଉ 25% ପେନାଲ୍ଟି ଟାରିଫ ଲାଗିଥିଲା। ଗତ କିଛି ଦିନର ଭୂ ରାଜନୈତିକ ସ୍ଥିତିକୁ ଦେଖିଲେ ନଭେମ୍ବର 30 ପରେ ଅତିରିକ୍ତ 25% ଶୁଳ୍କ ରହିବ ନାହିଁ ବୋଲି କହିଛନ୍ତି ଅନନ୍ତ ନାଗେଶ୍ୱରନ। ଆଗାମୀ କିଛି ମାସରେ ଦଣ୍ଡାତ୍ମକ ଶୁଳ୍କ ସହିତ ରେସିପ୍ରୋକାଲ ଶୁଳ୍କକୁ ନେଇ ବିବାଦ ତୁଟିପାରେ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଇଙ୍ଗିତ କରିଛନ୍ତି ଯେ 8-10 ସପ୍ତାହ ମଧ୍ୟରେ ସମାଧାନର ବାଟ ବାହାରିବ। ତେବେ ବର୍ତ୍ତମାନ ଆମେରିକା ଭାରତ ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଛି। ଆଲୋଚନାରେ ରେସିପ୍ରୋକାଲ ଟାରିଫକୁ 25%ରୁ 15%କୁ କମାଇବା ପାଇଁ ଚର୍ଚ୍ଚା ଚାଲିଛି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଆଲୋଚନା ପାଇଁ ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆଲୋଚନାକୁ। ଯେ ବାସ୍ତବରେ ଇଏ ଆଶା କରିବା ଯେ ଭାରତ ଉପରୁ ଟ୍ରମ୍ପ ଯେଉଁ ଟାରିଫ ଲଗାଇଛନ୍ତି ତାହା ହଟିବ ଏବଂ ବୋଧହୁଏ ରେସିପ୍ରୋକାଲ ପରେ ଯେଉଁ ରହିଛି ଦଣ୍ଡପୂର୍ଣ୍ଣ ଟାରିଫ ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ତାହା ହଟିପାରେ। ପ୍ରଥମେ କେବେ ସୁଦ୍ଧା ଇଏ ଆଶା ସଞ୍ଚାର ହୋଇପାରେ?
ଯେମିତି ଆପଣ କହିଲେ, ଜିଓ ପଲିଟିକାଲ ଡାଇନାମିକ୍ସ ବର୍ତ୍ତମାନ ଯାହା ଚାଲିଛି ୱାର୍ଲଡରେ ଏବଂ ଯୋଉ ୟୁକ୍ରେନ ୱାର ଥମିବାର ନାଁ ରହୁନି, ତା ସହିତ ୟୁରୋପ, ନାଟୋ ଏବଂ ରାସିଆ ଭିତରେ ଗୋଟେ ପ୍ରକାର ନୂଆ ୱାର ଫ୍ରଣ୍ଟ ଡେଭଲପ ହଉଛି। ସେଇ ପରିସ୍ଥିତିରେ ଆମେରିକା ପାଖରେ ଆଉ କୌଣସି ରାସ୍ତା ନାହିଁ। ସେ ବର୍ତ୍ତମାନ ଭାରତ ସହିତ କମ୍ପ୍ରମାଇଜ କରିବା ପାଇଁ ଚାହିଁବ। ଆମେରିକା କେବେ ଚିନ୍ତା କରିନଥିଲା ଯେ ଭାରତ, ଚାଇନା ଏବଂ ରାସିଆ ଗୋଟେ ପେଜରେ ରହିବେ ଏବଂ ସେମାନଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ହେଇ ଯେ ଇଣ୍ଟରନ୍ୟାସନାଲ ଟ୍ରେଡ ଗୋଟେ ନୂଆ ମୋଡ ନବ ବୋଲି। ସିଏ ଭାବିଥିଲା ସମସ୍ତେ ଆମେରିକାର ଡିକ୍ଟେଟକୁ ମାନିବେ, ଆମେରିକା ଯାହା କହୁଛି ତା ଅନୁସାରେ ସେମାନେ କାମ କରିବେ। ତେଣୁକରି ସେ ମନ ଇଚ୍ଛା ଟ୍ରେଡ ଟାରିଫ ଲଗେଇ ଚାଲିଥିଲେ ସମସ୍ତଙ୍କୁ। କିନ୍ତୁ ଭାରତ ଉପରେ ଯେତେବେଳେ ଟାରିଫ ଲାଗିଲା, ଭାରତ ତାକୁ ରିଟାଲିଏଟ ନ କରି ଯୋଉ ଷ୍ଟ୍ରାଟେଜିକ ଡେସିସନ ନେଲା, ୟୁରୋପ ସହିତ ଫ୍ରି ଟ୍ରେଡ ଆଗ୍ରିମେଣ୍ଟ ଇନିସିଏଟ କରିବା ହଉ, ୟୁକେ ସହିତ ଫ୍ରି ଟ୍ରେଡ ଆଗ୍ରିମେଣ୍ଟ କରିବା ହଉ, କିମ୍ବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନରେ ଯାଇକରି ଗୋଟେ ପ୍ରକାର ଯୋଉ ରାସିଆ, ଇଣ୍ଡିଆ, ଚାଇନା ଆରଆଇସି ଯୋଉ ଫର୍ମାଟ ଅଛି ତାକୁ ଡେମନଷ୍ଟ୍ରେଟ କରିବା ହଉ, କିମ୍ବା ବ୍ରିକ୍ସରେ ଗୋଟେ ଭଏସ ରେଜ କରିବା ହଉ, ଏଇ ସବୁ ଗୁଡାକ ମାନେ ଡାଇମେନସନ କଣ କଲା, ବାକି କଣ୍ଟ୍ରି ଗୁଡାକ ଯାହା ଉପରେ ଟାରିଫ ଲାଗିଛି କିମ୍ବା ଟ୍ରମ୍ପ ଯାହାକୁ ଧମକି ଦଉଛନ୍ତି, ସେଇ କଣ୍ଟ୍ରି ମାନଙ୍କୁ ବି ଗୋଟେ ପ୍ରକାର ଗୋଟେ ଏଫର୍ଟ ନବା ପାଇଁ ମଜବୁର କରିଦେଲା। ତେଣୁକରି ବର୍ତ୍ତମାନ ଟ୍ରମ୍ପ ବାଧ୍ୟ ହଉଛନ୍ତି, ଭାରତ ଭଳିଆ ଗୋଟେ ଇକୋନୋମିକୁ ସେ ହରେଇ ପାରିବେ ନାହିଁ। ଇମ୍ପୋର୍ଟାଣ୍ଟଲି ଆମେରିକା ପାଇଁ ଯୋଉ ଷ୍ଟ୍ରାଟେଜିକ ପାର୍ଟନର ଭାବେ ଭାରତ କାମ କରୁଥିଲା ଏସିଆ ପାସିଫିକରେ, ସେଇଟାକୁ ଆମେରିକା ଲୁଜ କରୁଛି। କାରଣ ଆଗାମୀ ସମୟରେ ଯଦି କମ୍ପିଟିସନ ୱାର୍ଲଡରେ ହବ, ରାସିଆ ଆମେରିକା ଭିତରେ ହବନି, ରାସିଆ ଚାଇନା ଆଉ ଆମେରିକା ଭିତରେ ହବ। ତେଣୁକରି ଚାଇନା ଭିତରେ ତାଙ୍କୁ ଗୋଟେ ଆଣ୍ଟିଡୋଟ ଭାରତ ହିସାବରେ ମିଳିଥିଲା। କିନ୍ତୁ ଭାରତକୁ ଯୋଉ ଭାବରେ ଆମେରିକା ବର୍ତ୍ତମାନ ଡିଲ୍ କରୁଛି ନିଜର ଅର୍ଥନୈତିକ ବେନିଫିଟ ପାଇଁ କିମ୍ବା ନିଜର ଟ୍ରେଡ ମନୋପଲି ପାଇଁ, ଆଗାମୀ ସମୟରେ କଣ ହବ, ତାର ଯୋଉ ଷ୍ଟ୍ରାଟେଜିକ ଲେଭରେଜ ଏସିଆରେ ଥିଲା ସେଇଟା ତାକୁ ହରାଇବାକୁ ପଡିବ। ବର୍ତ୍ତମାନ ବି ସେମିତି କିଛି କମ୍ପ୍ଲିଟ ସିଗ୍ନାଲିଂ ସେମାନେ ଦଉନାହାନ୍ତି। ନୋ ଡାଉଟ ତାଙ୍କର ଗୋଟେ ଟ୍ରେଡ ଟିମ୍ ଆସିକରି ସୋମବାରଠୁ ପହଞ୍ଚିଲେଣି ଭାରତରେ, ଏଗ୍ରିମେଣ୍ଟ ଚାଲିଛି, ଡିସ୍କସନ ଚାଲିଛି। କିନ୍ତୁ ଯୋଉ ଭାବରେ ସେମାନଙ୍କର ଆର୍ମଡ ଫୋର୍ସେସ ବାଂଲାଦେଶ, ପାକିସ୍ତାନରେ ଆସିକରି ଗେଦର ହଉଛନ୍ତି, ଓପେନଲି ପାକିସ୍ତାନକୁ ହାର୍ବର କରୁଛି ଆମେରିକା।
କିନ୍ତୁ ପ୍ରଫେସର ପ୍ରଧାନ, ଯେ ବାସ୍ତବରେ ଆମେ ଭରସା କରିବା ନା କରିବାନି? ଅନେକ ଟ୍ରମ୍ପ ପ୍ରଶାସନର ଅନେକ ବ୍ୟକ୍ତିବିଶେଷ, ଅନେକ ପଦାଧିକାରୀ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। କିଏ କହୁଛନ୍ତି ପୁଣି ଥରେ ଲଗାଇବା ପାଇଁ ଆହୁରି ଟାରିଫ ଲାଗିପାରେ, କିଏ କହୁଛନ୍ତି ଯେ ତୈଳ ଯେଉଁ ପର୍ଯ୍ୟନ୍ତ ଆମଦାନୀ ବନ୍ଦ ନ କରିଛି ସେ ପର୍ଯ୍ୟନ୍ତ କୌଣସି ସମାଧାନ ଆସିନପାରେ। ବର୍ତ୍ତମାନ ଏ ଶୁଣାଯାଉଛି ଯେ ଏଭଳି ଟାରିଫ ହଟିପାରେ କି? ବାସ୍ତବରେ ଟେନସନ୍ ହଟିବ?
ହଟିବ। ତା ରିଜନ ହେଲା ଆମେରିକା ନିଜେ ମାନେ ନିଜ ଗୋଡରେ କୋଦାଳି ମାରିଛି ଟାରିଫ ଲଗେଇ। ତେଣୁକରି ଆମ ପାଇଁ ସେ ହଟେଇବେନି, ତାଙ୍କ ପାଇଁ ହଟେଇବେ, କାରଣ ଭାରତ ତାଙ୍କୁ ଦରକାର। ଭାରତର ବିନା ତାଙ୍କର ଯୋଉ ଷ୍ଟ୍ରାଟେଜିକ ଡିଜାଇନ ଅଛି ୱାର୍ଲଡ ପଲିଟିକ୍ସରେ, ସେ ଚାଲିବ ନାହିଁ। ତେଣୁକରି ସେଇଟା ତାଙ୍କ ମଜବୁରି ହଟେଇବା ପାଇଁ, ତେଣୁକରି ଆମର ମଜବୁରି ନୁହଁ। ଆମେ ତ ଚାହୁଁଛୁ ସେ ଆହୁରି ଟାରିଫ କଣ୍ଟିନ୍ୟୁ କରନ୍ତୁ, ଆଗାମୀ ସମୟରେ ପୁରା ୱାର୍ଲଡ ତାର ମାନେ ଭିନ୍ନ ଭିନ୍ନ ବ୍ଲକରେ ଡିଭାଇଡ ହେଇଯିବ ଏବଂ ଆମେରିକାର ସୁପର ପାୱାର ଷ୍ଟାଟସ ଯିବ। କିନ୍ତୁ ସିଏ ନିଜର ସୁପର ପାୱାର ଷ୍ଟାଟସ ବଞ୍ଚେଇ ରଖିବା ପାଇଁ ହିଁ ତାଙ୍କୁ ବର୍ତ୍ତମାନ ଦରକାର ହଉଛି ସେ ଭାରତ ଉପରେ ଟାରିଫ କେମିତି କମ କରିବେ। ସେଇ ଜିନିଷକୁ ଆଖି ଆଗରେ ରଖି ଆମର ଚିଫ ଇକୋନୋମିକ ଆଡଭାଇଜର କହିଲେ 25% ତ ତେଲ ପାଇଁ ଲାଗିଥିଲା, ତ ରେସିପ୍ରୋକାଲ ଟାରିଫ ଆମକୁ ମାତ୍ର 25% ଲାଗିଛି ଏବଂ ନେଗୋସିଏସନ ଦ୍ୱାରା ସେ 15%କୁ ଆସିପାରିବ। ସେଇ ହୋପରେ କହୁଥିଲେ, ମତେ ଲାଗୁଛି ସେଇଆ ସତ ହବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।